ନମସ୍କାର। ସମାଧାନ ଚ୍ୟାନେଲ ମାଧ୍ୟମରେ ଆଉ ଏକ ବିଷୟ ଉପରେ ଆଲୋଚନା କରିବା। ଆସନ୍ତୁ, ଆଜି ଆଲୋଚନା କରିବା ଦୈତାରୀ ଗ୍ରାମ ପଞ୍ଚାୟତ ଏବଂ ବରଇଗଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ଦୁଇଟି ପଞ୍ଚାୟତରେ ଯେଉଁ ଉଚ୍ଚ ବିଦ୍ୟାଳୟ ଅଛି, ସେଠାକାର ଏଇ ବର୍ଷ 2023 ଯେଉଁ ଦଶମ ପରୀକ୍ଷାର ଫଳାଫଳ ବାହାରିଛି, ତାକୁ ନେଇକି ଆଲୋଚନା କରିବା। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଦୈତାରୀ ଗ୍ରାମ ପଞ୍ଚାୟତରେ ଯେଉଁ ଉଚ୍ଚ ବିଦ୍ୟାଳୟ ଅଛି, ତାହା ଦୈତାରୀ ଉଚ୍ଚ ବିଦ୍ୟାଳୟ ନାମରେ ଅଛି। ଏଠାକାର ପିଲାମାନେ ବହୁତ ଉନ୍ନତମାନର ସୁବିଧା ପାଉଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ହେଉ କିମ୍ବା ନୃତ୍ୟ କ୍ଷେତ୍ରରେ କିମ୍ବା ଅନ୍ୟାନ୍ୟ ଯେ ଶିକ୍ଷା ଉପରେ ଯେତେ ବି ଅଛି, ସବୁ କ୍ଷେତ୍ରରେ ତାଙ୍କୁ ସୁବିଧା ଯୋଗାଇ ଦିଆଯାଉଛି। ଏବଂ ବିଭିନ୍ନ ପ୍ରକାର ସୁବିଧା, ଯେପରି ସ୍କୁଲରେ ଜଳ ଆଉ ବିଦ୍ୟୁତ କିମ୍ବା କମ୍ପ୍ୟୁଟର ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଏବଂ ଯାହାର ବି ଟଙ୍କା ପଇସା ଟିକେ ଅଛି, ତାଙ୍କ ପିଲାମାନଙ୍କୁ ଅଧିକରୁ ଅଧିକ ଟଙ୍କା ଦେଇକି ଟ୍ୟୁସନ୍ ମାଧ୍ୟମରେ କିମ୍ବା ଘରୋଇ ଟ୍ୟୁସନ୍ ମାଧ୍ୟମରେ ତାଙ୍କ ପିଲାମାନଙ୍କୁ ପଢ଼ାଉଛନ୍ତି। ମାତ୍ର ବରଇଗଡ଼ା ପଞ୍ଚାୟତରେ ଯେଉଁ ସ୍କୁଲ ଅଛି ବା ଉଚ୍ଚ ବିଦ୍ୟାଳୟ ଅଛି, ତାହା ଡକ୍ଟର ଆମ୍ବେଦକର ଉଚ୍ଚ ବିଦ୍ୟାଳୟ ନାମରେ ଅଛି। ବରଇଗଡ଼ା ଏକ ଜଙ୍ଗଲ ପରିପୂର୍ଣ୍ଣ ଅଞ୍ଚଳ ଆଉ ସେଠାକାର ପିଲାମାନେ ବିଭିନ୍ନ ଜଙ୍ଗଲ ଭିତରୁ ସ୍କୁଲକୁ ଆସିଥାନ୍ତି। ସେଠି ସେଭଳିଆ ଆମ ଏଇ ଯେଉଁ ଦୈତାରେ ଯେପରି ସୁବିଧା ପିଲାମାନଙ୍କୁ ମିଳୁଛି, ବରଇଗଡ଼ାର ଯେଉଁ ବିଦ୍ୟାଳୟ ଅଛି, ଉଚ୍ଚ ବିଦ୍ୟାଳୟ, ସେପରି ସୁବିଧା ତାଙ୍କୁ ମିଳିପାରୁନାହିଁ। ସେଠି ଯିବା ଆସିବାର ଏତେ ସୁବିଧା ନାହିଁ କିମ୍ବା ବିଦ୍ୟୁତ ଜଳର ଏତେ ସୁବିଧା ନାହିଁ। ତଥାପି ଏହି ବର୍ଷ 2023 ଯେଉଁ ଦଶମ ଫଳାଫଳ ବାହାରିଛି, ଦୈତାରୀ ଉଚ୍ଚ ବିଦ୍ୟାଳୟରେ 600 ନମ୍ବରରୁ ସର୍ବୋଚ୍ଚ 506 ଆସିଛି ଏବଂ ବରଇଗଡ଼ା ଗ୍ରାମ ପଞ୍ଚାୟତର ବିଦ୍ୟାଳୟର ପରୀକ୍ଷା ଫଳାଫଳ 600ରୁ 529 ଆସିଛି। ଦେଖନ୍ତୁ, ମୁଁ କହିବା କଥା, ପାର୍ଥକ୍ୟ କେତେ? ଦୁଇଟା ସ୍କୁଲର ପାର୍ଥକ୍ୟ ବହୁତ ପାର୍ଥକ୍ୟ ଅଛି। ଆପଣମାନେ ଯିଏ ଜାଣିଥିବେ, ବହୁତ ପାର୍ଥକ୍ୟ ଅଛି ତାଙ୍କ ଭିତରେ। ଏଇ ଦୈତାରୀ ଉଚ୍ଚ ବିଦ୍ୟାଳୟରେ କମ୍ପ୍ୟୁଟରଠୁ ଆରମ୍ଭ କରିକି ବସ୍ର କିମ୍ବା ମିଡ଼ ଡେ ମିଲ୍ର ଯେଉଁ ଛତୁଆ ହେଉ, ଅଣ୍ଡା ହେଉ କିମ୍ବା ବିଭିନ୍ନ ପ୍ରକାର ସୁବିଧାଜନକ ତାଙ୍କୁ ଯୋଗାଇ ଦିଆଯାଉଛି। ତଥାପି ଏହି ବର୍ଷ ଆମ ପାଖରେ ରିପୋର୍ଟ ଅଛି ଯେ ଏହି ବର୍ଷ 506ରୁ ଅଧିକ ନମ୍ବର ରଖିନାହାନ୍ତି। ମାନେ A1 ପିଲା, ଦୈତାରୀ ଉଚ୍ଚ ବିଦ୍ୟାଳୟରେ A1 ପିଲା କେହି ନାହାନ୍ତି। A2 ପିଲା ଜଣିଏ ମାତ୍ର ଅଛି, ଯେଉଁଟାକି 506 ନମ୍ବର ରଖିଛି। ତା ତଳକୁ ସମସ୍ତେ 500 455 ତଳକୁ ସମସ୍ତେ ରଖିଛନ୍ତି। ତ ଆମେ ଆଲୋଚନା କରିବା କଥା, ଏତେ ସବୁ ସୁବିଧାଜନକ ସ୍କୁଲରେ ମିଳିବା ସତ୍ତ୍ୱେ ପିଲାମାନଙ୍କର ଯେଉଁ ପରୀକ୍ଷା ଫଳାଫଳ ଉନ୍ନତମାନର ହୋଇପାରୁନାହିଁ କାହିଁକି? ସେପଟେ ଦେଖିଲା ବେଳେ ବରଇଗଡ଼ା ଗ୍ରାମ ପଞ୍ଚାୟତରେ ଆମେ ଯଦି ଦେଖିବା, ସେଠାରେ ଆପଣମାନେ ଯିଏ ବି ଜାଣିଥିବେ, ସେଠାକାର ବିଦ୍ୟାଳୟ ଜଙ୍ଗଲରେ ପରିପୂର୍ଣ୍ଣ ଅଛି। ପୁରା ପଞ୍ଚାୟତଟା ଯାକ ସିଏ ଜଙ୍ଗଲରେ ଭରପୁର ଅଛି। ସେଠାକାର ପିଲାମାନେ ଆଦିବାସୀ ବହୁଳ ଅଞ୍ଚଳର ଥାଇକି ମଧ୍ୟ ସେମାନେ ଦୁଇଟା ସ୍କୁଲର ପାର୍ଥକ୍ୟ ମଧ୍ୟରେ ବରଇଗଡ଼ା ଉଚ୍ଚ ବିଦ୍ୟାଳୟର ଯେଉଁ ସର୍ବୋଚ୍ଚ ନମ୍ବର 529 ଅଛି। ଆମେ ଆଲୋଚନା କରିବା। ଦେଖନ୍ତୁ, ଦୈତାରୀ ଗ୍ରାମ ପଞ୍ଚାୟତ ଏକ ଖଣି ଅଞ୍ଚଳ। ଏଠାକାର ଏଟା ସହର କହିଲେ ଚଳିବ। ଏଠାକାର ଲୋକମାନେ ସ୍କୁଲ ବି ପାଖରେ ଅଛି। ପିଲାମାନେ ଅଧ କିଲୋମିଟର, 1 କିଲୋମିଟର ଭିତରେ ତାଙ୍କର ସ୍କୁଲ ରହୁଛି। କିନ୍ତୁ ବରଇଗଡ଼ା ଗ୍ରାମ ପଞ୍ଚାୟତର ଯେଉଁ ସ୍କୁଲ ଅଛି, ସେଠାକାର ପିଲାମାନେ 4-5 କିଲୋମିଟର ଚାଲି ଚାଲି କିମ୍ବା ସାଇକେଲ ମାଧ୍ୟମରେ ଆସିକି ପାଠ ପଢ଼ୁଛନ୍ତି। ତ ଆମେ କହିବା କଥା, ଦୈତାରୀ ଗ୍ରାମ ପଞ୍ଚାୟତର ଯେଉଁ ଉଚ୍ଚ ବିଦ୍ୟାଳୟ ଅଛି, ତା'ର ଶିକ୍ଷା କ୍ଷେତ୍ର ବା ଶିକ୍ଷାର ସ୍ଥିତି କେତେ ବାଟ ଯାଇଛି। ତେଣୁ ଏଇଭଳିଆ ଆଜି ଆମ ବ୍ଲକ ଯେଉଁ ହରିଚନ୍ଦନପୁର ଅଛି ବା 25ଟା ପଞ୍ଚାୟତ ଅଛି, ସେଥିମଧ୍ୟରୁ ଆମରି ପଞ୍ଚାୟତରେ A1 ପିଲା ବା ଦୈତାରୀ ପଞ୍ଚାୟତରେ A1 ପିଲା ଗୋଟିଏ ବି ନାହାନ୍ତି। ଯଦି ଜଣେ 506 ନମ୍ବର ରଖିଛି, A2ରୁ ଆସିଛି। ଆମେ କହିବା କଥା, ଆମ ପଞ୍ଚାୟତରେ କିମ୍ବା ବରଇଗଡ଼ା ପଞ୍ଚାୟତରେ ବି A1 ପିଲା ନାହାନ୍ତି, ମାନୁଛେ ସତ, କିନ୍ତୁ ଦୈତାରୀ ଗ୍ରାମ ପଞ୍ଚାୟତର ଉନ୍ନତମାନର ସୁବିଧା ବିଦ୍ୟାଳୟରେ ପହଞ୍ଚୁଥିଲେ ମଧ୍ୟ ବରଇଗଡ଼ା ଗ୍ରାମ ପଞ୍ଚାୟତର ଯେଉଁ ଉଚ୍ଚ ବିଦ୍ୟାଳୟ ଅଛି, ତା'ଠାରୁ କମ୍ ନମ୍ବର ଅଛି। ତ ସମସ୍ତେ ଟ୍ୟୁସନ୍ ମାଧ୍ୟମରେ ନିଜ ଛୁଆଙ୍କୁ ବି ପଢ଼ାଉଛନ୍ତି। ଅଧିକରୁ ଅଧିକ ପଇସା ଦେଇକି, ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ବି ଗୋଟେ ପଢ଼ାଉଛନ୍ତି। ତଥାପି ଆମ ଏ ଯେଉଁ ଦୈତାରୀ ଉଚ୍ଚ ବିଦ୍ୟାଳୟର ଫଳାଫଳ ବହୁତ କମ୍ ଆସିଛି, ଯାହାକି 25ଟା ପଞ୍ଚାୟତରେ ଆମ ପଞ୍ଚାୟତରେ ମଧ୍ୟ A1 ପିଲା ଗୋଟିଏ ହେଲେ ନାହିଁ। କିନ୍ତୁ ଆମେ ପେପର ମାଧ୍ୟମରେ କିମ୍ବା ଅନ୍ୟାନ୍ୟ ଖବର ମାଧ୍ୟମରେ ଜାଣି ଦେଖୁଛୁ, 25ଟା ପଞ୍ଚାୟତରେ A1 ପିଲା ଭରପୁର ଅଛନ୍ତି, କିନ୍ତୁ ଦୈତାରୀ ପଞ୍ଚାୟତରେ A1 ପିଲା ଜଣିଏ ବି ପାଇଲେ ନାହିଁ। ଯାହାଫଳରେ ସାଧାରଣ ଅସନ୍ତୁଷ୍ଟ ପ୍ରକାଶ ପାଉଛି ଯେ ଦୈତାରୀ ପଞ୍ଚାୟତରେ ଏପରି କ'ଣ ପାଠପଢ଼ା ଚାଲିଛି, ଏଭଳି କିଭଳି ଢଙ୍ଗରେ ଚାଲିଛି, ଯେଉଁଟାକି ଜଣିଏ ହେଲେ A1 ପିଲା, ଯେଉଁ ଗ୍ରେଡ଼୍ ସିଷ୍ଟମ୍ ଅଛି, A1, A2, B1, B2, C1, C, D, E, ଏଇ ଯେଉଁ ଗ୍ରେଡ଼୍ ଅଛି, ସେଥିମଧ୍ୟରୁ A1 ଗ୍ରେଡ଼୍ରେ କୌଣସି ପିଲା ଆମ ଦୈତାରୀ ଯେଉଁ ଉଚ୍ଚ ବିଦ୍ୟାଳୟରୁ ପାଇଲେ ନାହିଁ। ଯଦି ଏତେ ମାତ୍ରାରେ ସୁବିଧା ତାଙ୍କୁ, ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଏଠାରେ କାମ କରୁଛନ୍ତି ଶିକ୍ଷାକୁ ଉନ୍ନତମାନର କେମିତି କରାଯିବ, ତଥାପି ଦୈତାରୀ ଗ୍ରାମ ପଞ୍ଚାୟତର ଯେଉଁ ଉଚ୍ଚ ବିଦ୍ୟାଳୟର ଫଳାଫଳ A1କୁ ଯାଇପାରିଲା ନାହିଁ, ଯାହାକି ବ୍ଲକ ସାରାରେ ଗୋଟେ ଅସନ୍ତୋଷ। ସବୁଆଡ଼େ ଯଦି A1 result ଦେଖିବାକୁ ପାଉଛୁ, କିନ୍ତୁ ଦୈତାରୀ ଗ୍ରାମ ପଞ୍ଚାୟତରେ ତାହା ଦେଖିବା ପାଇଁ ପାଇଲୁ ନାହିଁ। ତ ସାଧାରଣରେ ଅସନ୍ତୁଷ୍ଟ ପ୍ରକାଶ ପାଇଛି ଯେ 506ରୁ ଅଧିକ ନମ୍ବର ଯାଇପାରୁନାହିଁ ଏଇ 2023 ଦଶମ ପରୀକ୍ଷା ଫଳାଫଳ। ତ ଆଗକୁ ଏହାକୁ ଧ୍ୟାନରେ ରଖାଯାଉ ଯେ ଆମ ଦୈତାରୀ ଉଚ୍ଚ ବିଦ୍ୟାଳୟରେ ଅଧିକରୁ ଅଧିକ ଉନ୍ନତମାନର ସୁବିଧା ଯୋଗାଇ ଦିଆଯାଉଥିବା ସତ୍ତ୍ୱେ ବାରମ୍ବାର ବୈଠକ କିମ୍ବା ଗାର୍ଡ଼ିଆନ୍ ମିଟିଂ କିମ୍ବା SMC meeting ବାରମ୍ବାର କରାଯାଉଥିଲେ ମଧ୍ୟ ଉନ୍ନତମାନର ଶିକ୍ଷା ହୋଇପାରୁନାହିଁ। ଯାହାଫଳରେ ରେଜଲ୍ଟ ବା ଫଳାଫଳ କହୁଛି ଜଣିଏ ମାତ୍ର 506 ନମ୍ବରକୁ ଯାଇଛି ଏବଂ ଆଉ ଯେତେ ସବୁ ପିଲା ପରୀକ୍ଷା ଦେଲେ ଏଇ ସ୍କୁଲର ସମସ୍ତେ 460 ବା 455 ତଳକୁ ଆସିଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଏଭଳିଆ ଯଦି ରେଜଲ୍ଟ ରହିବ, ବର୍ତ୍ତମାନ ଯେଉଁ କମ୍ପିଟିସନ୍ ଦୁନିଆରେ ଏଇ ପିଲାମାନେ ଆଗକୁ କିପରି ସେମାନେ ତାଙ୍କର ବଢ଼ିବେ? ଆଉ ଯେଉଁ ଦ୍ରୁତ ଗତିରେ ଦୁନିଆ ବଦଳୁଛି, ସେମାନେ ଯଦି କମ୍ ନମ୍ବର ରଖିକି ଆଗକୁ ଯିବେ, କୌଣସି କ୍ଷେତ୍ରରେ ତାହା କାମ ଦେଇନପାରେ। ତ ସେଥିପାଇଁ ସାଧାରଣରେ ଦାବି ବି ହେଉଛି ଯେ ଶିକ୍ଷାକୁ ଉନ୍ନତ ମାନର କରାଯାଉ, ପିଲାମାନଙ୍କର ଫଳାଫଳକୁ ଯେମିତି ଅଧିକରୁ ଅଧିକ ହୋଇପାରିବ ତାକୁ ନେଇକି ଆଲୋଚନା ହେଉଛି। ଏବଂ ସେପଟେ ବରଇଗଡ଼ା ପଞ୍ଚାୟତକୁ ମଧ୍ୟ ଦେଖନ୍ତୁ, ସେପଟେ ଜଙ୍ଗଲ ପରିପୂର୍ଣ୍ଣ ହେଲେ ବି ଆମ ଏଇ ଯେଉଁ ଦୈତାରୀ ଉଚ୍ଚ ବିଦ୍ୟାଳୟ ଠାରୁ ଅଧିକ ନମ୍ବର ରଖାଯାଇଛି। ତ ସାଧାରଣରେ ଅସନ୍ତୁଷ୍ଟ ନିହାତି ପ୍ରକାଶ ପାଇବ ଯେ ଗୋଟେ ବିଦ୍ୟାଳୟରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉଥିଲେ ମଧ୍ୟ ବା ଉନ୍ନତମାନର ଶିକ୍ଷା ପ୍ରଦାନ କରାଯାଉଥିଲେ ମଧ୍ୟ ଯେଉଁ କୁହାଯାଉଛି, ତଥାପି ଏତେ A1 ପିଲା ଗୋଟିଏ ନ ଆସିବା ଏକ ନୈରାଶ୍ୟଜନକ କଥା। ଆମେ ସମସ୍ତେ ଶିକ୍ଷା, କୌଣସି ଛୁଆକୁ ଧନ ସମ୍ପତ୍ତି ନ ଦେଇପାରିଲେ ନାହିଁ, ଶିକ୍ଷା ଦେବା, ମାନେ ଉନ୍ନତ ମାନର ଶିକ୍ଷା ଦେଇ ତାକୁ ଆଗକୁ ବଢ଼ାଇବା ପାଇଁ ପ୍ରୋତ୍ସାହନ ଦେବା। ଏହା ହିଁ ଆମ ଚ୍ୟାନେଲର ଆଲୋଚନା ଥିଲା ଆଜି। ଆପଣମାନେ ଦେଖନ୍ତୁ, ଆମେ ବି ଆଲୋଚନା କରୁଥିଲୁ ଶିକ୍ଷକମାନଙ୍କ ସହିତ, କିନ୍ତୁ କୌଣସି ଶିକ୍ଷକ ଏହି ବିଷୟରେ ପ୍ରତିକ୍ରିୟା ଦେବା ପାଇଁ ଚାହିଁନଥିଲେ। ଆମେ ବାହାରେ ମଧ୍ୟ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲେ ଏବଂ ସମସ୍ତେ କହୁଛନ୍ତି ଯେ ସେଇଟା ଜଙ୍ଗଲ ଏରିଆ ଥାଇକି ସେଠାକାର ପିଲାମାନେ ଚାଲି ଚାଲି ଆସିକି ପାଠ ପଢ଼ିକି, ଏତେ 4-5 କିଲୋମିଟର ଆସିକି ପଢ଼ିକି ମଧ୍ୟ ତାଙ୍କର ଅଧିକ ଫଳାଫଳ, ଆମ ସ୍କୁଲର ବା ଦୈତାରୀ ଉଚ୍ଚ ବିଦ୍ୟାଳୟର ଯେଉଁ ରେଜଲ୍ଟ ଅଛି ତାହା ତାଙ୍କଠୁ କମ୍ ଅଛି। ତାହା ଏକ ନୈରାଶ୍ୟଜନକ କଥା ବୋଲି ସାଧାରଣରେ ଆଲୋଚନା ହେଉଛି। ତେଣୁ ଆମ ଚ୍ୟାନେଲ ମାଧ୍ୟମରେ ଯେଉଁ ଆଲୋଚନା ହେଇଥିବା, ଦୁଇଟି ପଞ୍ଚାୟତର ଉଚ୍ଚ ବିଦ୍ୟାଳୟକୁ ନେଇକି ଯେଉଁ ଆଲୋଚନା ହେଇଥିବା, ତାହା ଆପଣମାନଙ୍କୁ କିପରି ଲାଗୁଛି ଏବଂ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଯେ ଏହାକୁ କିପରି ଆଉ ଟିକେ ଉନ୍ନତମାନର କରାଯାଇପାରିବ ଏବଂ ଦୈତାରୀ ଅଞ୍ଚଳ ବା ଦୈତାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ପ୍ରକାର ସୁବିଧା ପହଞ୍ଚୁଥିଲେ ମଧ୍ୟ କାହିଁକି ଏଠାରେ ମାର୍କ ବା A1 mark ରଖାଯାଇପାରୁନାହିଁ, ତାହା ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଏବଂ ଏଇ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ୟୁଟ୍ୟୁବରେ ଆମର ଚ୍ୟାନେଲ୍ ଅଛି ସମାଧାନ ଆପଣଙ୍କ ସାଥିରେ, ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେମାନେ ଆପଣଙ୍କୁ ଏଇଭଳିଆ ଗୋଟେ ବିଷୟବସ୍ତୁ ଉପରେ ଆଲୋଚନା କରି ଆପଣଙ୍କ ପାଖକୁ ପହଞ୍ଚେଇବୁ। ଏବଂ ଫେସବୁକ୍ ମାଧ୍ୟମରେ ଆପଣମାନେ ମଧ୍ୟ ଫଲୋ କରନ୍ତୁ ଏଇ ଯେଉଁ ବିଷୟବସ୍ତୁ ଗୁଡ଼ା। ଆଗାମୀ ଦିନରେ ଆମକୁ ଅନ୍ୟାନ୍ୟ ଭଲ ଭଲ ବିଷୟକୁ ନେଇକି ଆସିବା ଏବଂ ସମାଜରେ ତାକୁ ଆଲୋଚନା କରିବା, କେମିତି ଆଗକୁ ଆମ ଶିକ୍ଷା ବ୍ୟବସ୍ଥା ଉନ୍ନତମାନର ହୋଇପାରିବ ଏବଂ ପିଲାମାନେ ଅଧିକ ନମ୍ବର ବା ଫଳାଫଳ ରଖିକି ଆଗକୁ ବାହାରି ପାରିବେ, ଯାହାକି ଆଗାମୀ ଦିନରେ ତାଙ୍କ କାମରେ ଲାଗିପାରିବ। ତେଣୁ ସମସ୍ତଙ୍କୁ ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଫେସବୁକ୍ ଚ୍ୟାନେଲରେ ଆପଣ ଫଲୋ କରିଦେବେ।
ଧନ୍ୟବାଦ, ନମସ୍କାର,